ଜୟ ଜଗନ୍ନାଥ। ମୁଁ ପୁଷ୍ପିତା ସାହୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟୁସି ପୁସି ବ୍ଲଗ୍କୁ ଆପଣମାନଙ୍କୁ। ତ ଆଜି ବି ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଛି। ଆଜିର ଭିଡ଼ିଓରେ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। ତ ଟୁସି ପୁସି ତ ଏଠି ବସିଛନ୍ତି ଦୁଇ ଜଣ ଯାକ। ଟୁସି, ଟିଙ୍ଗିରି। ତ ବୋଉ ମାଜୁଛି ବାସନ ଆଉ ମୁଁ ବୁଲୁଛି। ଆଉ କାହିଁକିନା ମୁଁ ବ୍ରସ୍ କରିକି ବର୍ତ୍ତମାନ କ'ଣ କରେ ଦରଦରିଆ ସବୁ ଥୋଇଛ ନା କ'ଣ? କାନ ମଧ୍ୟ ଝୁସୁଥିଲା। ଏଇ ବେକରୁ ଗୋଟେ ପିଲା ଖସିବାକୁ ଚେଷ୍ଟା କରୁଛି। ଫାଇନାଲି ମୁଁ ବ୍ରେକଫାଷ୍ଟ ଆଜିର ବନେଇ ସାରିଛି। ବ୍ରେଡ଼କୁ ବଟରରେ ସେକି ଦେଇଛି ଆଉ ଚା ବି ବନେଇ ଦେଇଛି। ବୋଉ ଘର ପୋଛୁଥିଲା, ଏବେ ତାର ଘର ପୋଛା ସରିଲା, ତ ଆସିକି ଖାଇବ। ଆଉ ଖରା ବି ହେଉଛି। ଆସ ଜଲ୍ଦି, ଥଣ୍ଡା ହେଇଯିବ ପୁଣି। ଖୁସି ବୋବଉଛି ପ୍ରବଳ। ଫ୍ରେଣ୍ଡସ୍, ବର୍ତ୍ତମାନ ତ ଗାଧୋଇ ପାଧେଇକି ପଳେଇ ଆସିଲାଣି ଆଉ ରୋଷେଇ ମଧ୍ୟ ବସି ସାରିଲାଣି। ଆପଣମାନେ ତ ଦେଖିଲେ ବ୍ରେକଫାଷ୍ଟରେ ଆଜି କ'ଣ ଖାଇଲୁ। ତ ଦେଖନ୍ତୁ, ଟୁସି ପୁସି ଶୋଇଛନ୍ତି ଦୁଇ ଜଣ ଯାକ। ଇଏ କେତେ ବଡ଼ ବିରାଡ଼ି ଆଉ ଇଏ ତା ଆଗରେ କେଡ଼ିକି ଟିକେ ହେଇଯାଇଛି। ଗଦା ଘଷି ହେଇକି ଶୋଇଛି। ଆଉ ଆମ ଘରର ବିରାଡ଼ି ମାନେ ବହୁତ ଭଲ, କେହି କାହା ଉପରେ ରାଗ ରୋଷା ରଖନ୍ତିନି। ରାଗ ହେଲେ ମାଡ଼ ପଡ଼ି ଯାଇଛି। ଆଉ ତ ଆଜି ଯେହେତୁ ଗୁରୁବାର, ରୋଷେଇ ହୋଇଛି ଅରୁଆ ଭାତ, ଡାଲମା ଆଉ ଯାହା ହେବ ଦେଖନ୍ତୁ କ'ଣ ରୋଷେଇ ହେଉଛି। ତ କ'ଣ ହେଇସାରା ଆପଣମାନେ ଦେଖିବି, କ'ଣ ଅଧା ଅଧା ଟିକେ ଦେଖିଥିବେ। କ'ଣ ଏଇଟା ଅରୁଆ ଭାତ ବସିଛି ଆଉ ଏପଟେ ସ୍ପେଶାଲ୍ ଗୋଟେ ଡାଲମାଟେ ବସିଛି। ତାପରେ କ'ଣ ହେବ ଆପଣମାନେ ଦେଖୁଛି। ରହି ସେ ପର୍ଯ୍ୟନ୍ତ ରୁହନ୍ତୁ, ମୁଁ ଯାଉଛି ଉପରେ ଛାତ ଉପରେ ଲୁଗାପଟା ସବୁ ଶୁଖେଇକି ଆସିଯାଏ। ଓକେ। ଧନୁଟା ସେ ଯେଉଁ ଡାଲମା ପାଇଁ ପରିବା ପତ୍ର ଆଉ ତା ସହିତ ଡାଲି ମଧ୍ୟ ସିଝା ଚାଲିଥିଲା, ବର୍ତ୍ତମାନ ସିଝିଗଲାଣି। କେତେ ଧୂଆଁ ବାହାରୁଛି, କ୍ୟାମେରା ଝାପ୍ସା କରିଦେଉଛି। ଏଠି ଆଳୁ ସିଝା ହେଇଛି, ଆଳୁ ଭର୍ତ୍ତା ହେବ। ଏଠି କାଙ୍କଣ ଭଜା ମୁଁ ବସେଇ ଦେଇଛି। ଦେଖନ୍ତୁ ତାପରେ କ'ଣ କ'ଣ ସବୁ ହେଉଛି। ନ ଖାଇଲା ବେଳେ ଦେଖେଇବି, ତା ତଳେ ଅଛି, କାଢ଼ି ପାରିବିନି। ଆଉ ଏଥିରେ ଡାଲମାଟେ ଅଛି, ଆଳୁ ଭର୍ତ୍ତା, କାଙ୍କଣ ଭଜା। ଏଠି ମୁଁ ଚିପ୍ସ ଛାଣୁଛି ଆଳୁକୁ, ଆଉ ସ୍ପେଶାଲି ଦହି ବାଇଗଣ। କେମିତି ଲାଗୁଛି? ବହୁତ ଟେଷ୍ଟ ହେଇଥିବ। ହେଇସାରୁ ଫାଇନାଲି ଆପଣମାନଙ୍କୁ ଦେଖେଇବି। ବହୁତ ଜୋରସୋରେ ପବନ ସହ ବର୍ଷା ଆସିଲାଣି, ବହୁତ ଜୋରସୋରେ। ମୁଁ ଉପରକୁ ଯାଇପାରିନି ଆଉ ଦେଖିପାରେ। ଉଫ୍, ବର୍ଷା ବି ହେଉଛି ଟିକେ ଟିକେ। କାଚି ନ ଦଉ ନଳ କାମ। ଯିଏ ଓଦା ହବ ଜଲ୍ଦି ଜଲ୍ଦି ଆସ, ବର୍ଷା ହଉଛି। ଫଟୋ ଉଠା। ମୁଁ ତ ବର୍ଷାରେ ବହୁତ ଓଦା ହେଇଗଲିଣି। ଆକ୍ଚୁଆଲି ମୁଁ ବର୍ଷା ହେବା ଆରମ୍ଭରୁ ଯେତେବେଳେ ଜୋର ଜୋର ହେଲା, ମୁଁ ପୁରା ମୋ ମୁଣ୍ଡ ଦେଖିବେ ପୁରା ସୁରବୁର ଓଦା ହେଇଯାଇଛି। ଆଉ ମୁଁ ଅଳ୍ପ ଟିକେ ଓଦା ହେଉଥିଲି, ଭାଇ ଫ୍ରିଜ୍ ପାଣି ନେଇକି କାଳେ ମୋ ଉପରେ ସେ ବର୍ଷା କିନା ଢାଳିଲା। ତ ଭାବିଲି ଓଦା ହେଇଗଲି ତ ଆହୁରି ଓଦା। ତ ଫାଇନାଲି ରେଡ଼ି ହେଇଗଲା ମୋ ଲଞ୍ଚ ଥାଳି। ଆପଣମାନଙ୍କୁ ଦେଖାଉଛି ଆଜିର ରୋଷେଇ କ'ଣ କ'ଣ ହେଇଛି। ଆଉ ବର୍ଷାରେ ଓଦା ହେଲା ପରେ ତ ମୋତେ ବହୁତ ବଢ଼ିଆ ଲାଗୁଛି, ବଟ୍ କାଲି କ'ଣ ହେଉଛି ଜାଣିନି କି ଇଭିନିଂରେ କ'ଣ ହେଉଛି ଜାଣିନି, ବଟ୍ ବହୁତ ଓଦା ହେଇଛି ମୁଁ ଆଜି। ତ ମୁଣ୍ଡ ବି ଓଦା ଅଛି। ଏଇଟା ହେଉଛି କମଳା ଅନ୍ନ, ଡାଲମା, ଆଳୁ ଭର୍ତ୍ତା, ଆଳୁ ଚିପ୍ସ, ପାମ୍ପଡ଼, କାଙ୍କଣ ଭଜା। ମୋତେ ଭଲ ଲାଗେନି, ବଟ୍ ବୋଉ ଦେଇଦେଇଛି। ଏଇଟା ହେଉଛି ଦହି ବାଇଗଣ, ବହୁତ ଟେଷ୍ଟି ହେଇଛି ବୋଲି ବୋଉ କହୁଥିଲା। ଚାଲନ୍ତୁ ଖାଇବା। ତ ଖାଇ ପିଇ ସାରିକି ଆସିକି ମୁଁ ଛାତ ଉପରେ ବୁଲୁଥିଲି। ବର୍ଷା ଟିକେ ଟିକେ ହେଉଛି, ବହୁତ ଅଳ୍ପ ହେଉଛି। ଆଉ ବୋଉ ଆସିକି ପହଞ୍ଚିଗଲା ଛାତ ଉପରେ। ତ ଏଇ ବର୍ଷାଟା ବହୁତ ବଢ଼ିଆ ହେଉଛି ଆଉ ପବନ ବି ହେଉଛି, ବହୁତ ବଢ଼ିଆ ଲାଗୁଛି। ତ ତାପରେ
ଦେଖନ୍ତୁ, ଦୁଇ ଜଣ ଯାକ ଆସିକି ମୋରି କୋଳରେ କିନି। ମୁଁ ଟିକେ ବସିଛି ଛାତ ଉପରେ, ଥଣ୍ଡା ଲାଗୁଛି ବୋଲି। ଦୁଇ ଜଣ ଯାକ ଆସିକି ଗୋଟେ ମୋ କୋଳରେ ବସିଛି ଆଉ ଗୋଟେ ମୋରି ଗୋଡ଼ ପାଖରେ କିନି ବସିଛି। ଓହ୍ଲେଇ ଦେଲେ ବି ଓହ୍ଲଉନି, ଖାଲି ଖୁନ୍ଦି ହେଇକି ଆସିକି ବସି ପଡ଼ୁଛି ମୋରି କୋଳରେ କିନି। ମୁଁ ତ ଏକା ତାଙ୍କ ମା। ଆଉ ଦେଖୁନ କେମିତି ତାକୁ ଗେଲ କଲାଣି, ବସିକି ଗେଲ କରୁଛି, ଗେଲ କରୁଛି। କୁନି ଝିଅ ଗେଲ କରୁଛି। ଓ ବାବା, ଇଏ ଖାଲି ଦେଖେଇ ପକଉଛି, ଦେଖୁନୁ, ଦେଖେଇ ପକଉଛି, ଗେଲ କରିଦେଉଛି, ଦେଖେଇ ପକଉଛି। ତାର ଗୋଟେ କିଏ ମାଉ ହେଇଗଲା ତ, ବିଲେଇ କିଏ ଗୋଟେ ପକେଇଦେଲା ମୋ ଏ ତା ତଣ୍ଟି ଚିପେନି ବୋପାଲୋ ଫୁଲେଇ। ଏ ତା ତଣ୍ଟି ଚିପି ଦେଉଛୁ କ'ଣ କିରେ ପୁସି? ଏ ଧନୁ, ବାବୁନି, ବାବୁନି, ତୁ ଖାଇଛୁ? ତୁ ହାମ ଖାଇଛୁ? କୁଟୁ ଖାଇଛୁ? ଖାଇଛୁ, ଖାଇଛୁ ବାବା? ମୋତେ କାହିଁ ଦୁଇଟାକୁ କେବେ ବିଲେଇ ଭଳିଆ ଲାଗେନି। ମୋ ପୁଷି ତ ମୋର ସବୁବେଳେ ମୋ ଜୀବନ। ସେ ମୋ ପୁଅ ଭଳିଆ, ଟିକି ପୁଅ। ମୁଁ ତାକୁ ସବୁବେଳେ ଟିକି ଛୁଆଟେ, ମାନେ ପିଲାଦିନୁ ତାକୁ କେତେ ଆଦର କରିକି ବଢ଼େଇଛି ମୁଁ ଜାଣିଛି। ଗୋଟେ ମଣିଷ ଛୁଆକୁ ଯେମିତି ପାଳୁଛନ୍ତି, ସେମିତି ତାଠୁ ବି ଅଧିକ ମୁଁ ପୁଷିକି କରିଛି। ଏଇଟା ମୋ ଜୀବନଟା, ଏ ଜୀବନ। ଧନୁ, ଏ ଧନୁ, ବାବୁନି, ତୋତେ ନିଦ ମାଇଲାଣି ବାବୁନି? ଚାଲ ତଳକୁ ଯିବା, ଚାଲ ଚାଲ ତଳକୁ ଯିବା, ଚାଲ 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 ଟୁସି, ଚାଲେ ଟୁସି ଲୋ। ଟୁସିଟା ଆମର ଏବେ ଆସିଛି ତ। ମୋ ପୁଷିଟା ମୋର ପୁରା ଛୋଟ ହେଇଥିଲା, ପୁରା କୁନିଟେ ହେଇଥିଲା, କିଛି ଖାଇପାରୁନଥିଲା। ତା ମା' ମରିଯାଇଥିଲା। ମୁଁ ତାକୁ ମାନେ ହାତରେ ତାକୁ ତୁଳାରେ କ୍ଷୀର ବୁଡ଼େଇକି, ଅମୁଲ କ୍ଷୀର ବୁଡ଼େଇକି ତାକୁ ଖୁଆଇ ଦେଇଛି, ତା ପାଟିରେ ପାଣି ପିଆଇ ଦେଇଛି ତାକୁ। ଆଉ ଆଜି ପର୍ଯ୍ୟନ୍ତ ବି ତା ଶିଶି, ତା ଗଗି ସବୁ କରୁଛି। ମାଡ଼ ବୁଡ଼ି ଦେଖୁନ କେମିତି ହେଉଛନ୍ତି ଦୁଇଟାକ, ଖେଣ୍ଟିଆ ଖେଣ୍ଟି ଲାଗୁଛନ୍ତି ଦୁଇଟାକ, ଗେଲ ହେଉଛନ୍ତି, ପୁଣି ଖେଣ୍ଟିଆ ଖେଣ୍ଟି ଲାଗୁଛନ୍ତି। ମୋ ପୁଷି ପାଇଁ ମୁଁ କେତେ ରାତି ଅନିଦ୍ରା ହେଇଛି, ମାନେ ରାତି ସାରା ତା ପାଇଁ ଶୋଇବିନି ମୋ ଧନ ପାଇଁ। ଏଇଟା ମୋ ଧନ, ଏଇଟା ମୋ ଧନ, ଏଇଟା ମୋର ସୁନା ଧନଟା। ଧନ, ଟିକେ ଅନେଇଲୁ। ଏଇଟା ଅନ୍ଧାରେ କିଏ ଗୋଟେ ଆଇଲା। ଏଇଟା ମୁହଁ ଫୁହଁ ଦେଖାଯାଉନି। ଏ ଦୁଇଟା ଗଲେ ଛାଡ଼ିକି ମୋ ଗୋଡ଼ରୁ ବାହାରିକି। ଓହୋ, ମୋ ଗୋଡ଼ ଟିକେ ହାଲୁକା ହେଇଗଲା। ଏରା ଇଏ ତଳେ କ'ଣ କରୁଥିଲୁ?
ଶୋଇଥିଲି।
ଶୋଇଥିଲୁ, ବିଶ୍ରାମ କରୁଥିଲୁ?
ବିଶ୍ରାମ ନଉଥିଲି।
ଓହୋ, କେମିତି ଗେଲ କରୁଛି?
ମୋର ସପନି, ମୋର ରଙ୍କୁଣୀ। ଏଇଟା ମୋ ଧୁନିଟା। ଅଲ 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 ଅଲ। ଆଉ ଏଇଟା ମୋ ରଜ ଛୋଲ। ମୋର ଧୁନି।
ଭିଡିଓ ଏଣ୍ଡ କରିବା, ଗୋଟେ ଗୀତ ଗା।
ତୁ ଗା।
ଗାନ ଗା। ମୋ ପିଲାଦିନେ ଗୋଟେ ଗୀତଟେ ମନ ଥିଲା, ବୋଲିଦେବା। ଆଉ ବୋଲୁଥିଲି ସ୍କୁଲରେ ଥିଲି, ମାନେ ପାଠ ପଢ଼ିଲା ବେଳେ ବୋଲୁଥିଲି।
ବ୍ୟାକ୍ କ୍ୟାମେରା ଅଛି ନା ଫ୍ରଣ୍ଟ କ୍ୟାମେରା ଅଛି? ତ ବ୍ୟାକ୍ କ୍ୟାମେରା ତ ସିଆଡ଼େ ଦେଖାଉଛୁ କ'ଣ? ମାନେ ଭିଡିଓଟା କରିଛି, ମଣିଷ ମାନଙ୍କୁ ଦେଖିବ ନା କାନ୍ଥ ଆଡ଼କୁ ଦେଖିବ?
ମତେ ଆସେନି।
କ'ଣ ଆସେନି? ଭିଡିଓଟା କରିବୁ, ଆସେନି କ'ଣ?
ତୁ ସବୁଦିନ କରୁଛୁ, ମତେ କଣ ଆସେ? ମତେ ଯାହା
ତତେ ସେଥିପାଇଁ ଦେଇଦେଲି ଇଭିନିଂରୁ କି ତୁ କର ଭିଡିଓ ଆଜି।
ତମ ଭିଡିଓ। ଆଉ ମୁଁ ଗାଇ ଦେଉଛି ଗୋଟେ ଭଜନଟେ, ମୋତେ ବହୁତ ଭଲ ଲାଗେ। ତୁ ମୋ ଆଖିର ତାରାରେ, ମୋ ଆଖିର ଚାନ୍ଦ, ମୋ ଆଖିର ଚାନ୍ଦ, ତୁ ମୋ ଆଖିର ତାରାରେ, ମୋ ଆଖିର ଚାନ୍ଦ, ମୋ ଆଖିର ଚାନ୍ଦ, ତୁ ସୁରୁଜ ମୋ ଆଖିର, ତୁ ସୁରୁଜ ମୋ ଆଖିର, ତୁ କଳା ଗୋବିନ୍ଦରେ, ତୁ କଳା ଗୋବିନ୍ଦ, ତୁ ମୋ ଆଖିର ତାରାରେ, ମୋ ଆଖିର ଚାନ୍ଦ, ମୋ ଆଖିର ଚାନ୍ଦ। ଆଖିରେ ବସିବୁ, ଆଖିରେ ହସିବୁ, ଆଖିରୁ କେବେ ତୁ ଚାଲି ନ ଯିବୁ। ଆଖିରେ ବସିବୁ, ଆଖିରେ ହସିବୁ, ଆଖିରୁ କେବେ ତୁ ଚାଲି ନ ଯିବୁ। ଦଣ୍ଡେ ନ ଦେଖିଲେ ଅନ୍ଧ ହେଇଯିବି, କରିବୁନି ଜମା ପର। ତୁ ସୁରୁଜ ମୋ ଆଖିର, ତୁ ସୁରୁଜ ମୋ ଆଖିର, ତୁ କଳା ଗୋବିନ୍ଦରେ, ତୁ କଳା ଗୋବିନ୍ଦ, ତୁ ମୋ ଆଖିର ତାରାରେ, ମୋ ଆଖିର ଚାନ୍ଦ, ମୋ ଆଖିର ଚାନ୍ଦ।
ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।
ଏଇଟା ମୋ ଆଖିର ଚାନ୍ଦ।
ଏଇଟା ହଉଛି ସୂରୁଜ।
ଏଇଟା ହେଲା ତାରା।
ହଁ, ଚାନ୍ଦ ପରି। ଆପଣମାନେ ନିଜେ ଦେଖିକି ତା ମୁହଁଟାକୁ କୁହନ୍ତୁ। ଯେତେବେଳେ ପିଲାଟା ଥିଲା, ଭାଇ ତାର ବେକ ତଳ ମାଂସକୁ ଏମିତି ଜାବୁଡ଼ି ଧରୁଥିଲା, ମୁହଁଟା ପୁରା ଜହ୍ନ ଭଳିଆ। ତା ଆଖିଟା ଖାଲି ବନ୍ଦ କରିଦବ, ପୁରା ଜହ୍ନ ଭଳିଆ ମୁହଁ ଦେଖାଯିବ।
ଏଇଟା ଜହ୍ନ।
ଏଇଟା ପୁରା ଜେନେଟିକାଲି ସାଇଜ କେମିତି ଷ୍ଟେଜ ଉପରେ ବସି ପଡିଛି। ଏଇଟା ହଉଛି ତାରା। ଦେଖିଲା, ମୋର ତାରା ଭଳିଆ ଦେଖା।
ନେ।
ମାନେ ଦେଇଦେଉଛି ମୋତେ ନେ, ନିଜ କଥା କହୁନି। ତ ଫାଇନାଲି ମୁଁ ଆସିଗଲି, ମୁଁ ତ ଆସିକି ବସିଥିଲି। ଆଉ ତ ହଉ, ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଅପେକ୍ଷା କାହିଁକି କରୁଛନ୍ତି? ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରିଦିଅନ୍ତୁ ଏରୋପ୍ଲେନ୍ରେ, ନାଇଁ, ଅନଲାଇନ୍ରେ। ଆପଣମାନେ ହ୍ୱାଟ୍ସଆପ୍ରେ ଆପଣମାନଙ୍କ ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରିପାରିବେ। ତ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଆପଣମାନେ ପୁରା ଟୋଟାଲ୍ ଇଆଟିକାଲି ଆଟିକାଲି ସମସ୍ତେ ଦେଖାଦିଏ। ହେଇଠି ଟିଙ୍ଗରି ଦେଖାଯାଉଛି, ପୁସି ଦେଖୁନ କେମିତି ଅନେଇଛି। ଆଲୋ ପୁସି, ପୁସି ଅନେଇଛି। ତ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ କ୍ଲିକ୍ କରନ୍ତୁ। ଏଇଟା ଘୋଷିଦେବୁ ହେଲା, ମୁଁ ଘୋଷିନି, ମନକୁ କହୁଛି। ତ ରହିଲୁ, ଜୟ ଜଗନ୍ନାଥ। ଆସନ୍ତାକାଲିର ଭିଡ଼ିଓକୁ ଆପଣମାନେ ଅପେକ୍ଷା କରନ୍ତୁ, ବହୁତ ଭଲ ଭିଡ଼ିଓ ଆସିବ।